ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାକୁ ଆଉ ମାତ୍ର 3 ଦିନ। ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ସଜେଇ ହୋଇଛି ରାମ ଜନ୍ମଭୂମି, ଛୁଟିଛି ଭକ୍ତଙ୍କ ସୁଅ। ସେପଟେ ଗର୍ଭଗୃହରେ ସ୍ଥାପନ ହେଲା ରାମଲାଲାଙ୍କ ବିଗ୍ରହ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଭାରତ। ଉତ୍ତରରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଅସମ୍ଭାଳ ଶୀତ। ଆସାମରେ ମଧ୍ୟ ହାଡ଼ଭଙ୍ଗା ଶୀତ। ପାକିସ୍ତାନ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ନେଇ ଭାରତର ପ୍ରତିକ୍ରିୟା। ପ୍ରତିରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେଇଥିବା ବୈଦେଶିକ ମନ୍ତ୍ରାଳୟ ଦେଲା ବୟାନ। କହିଲେ, ଆତଙ୍କବାଦ ବିରୋଧରେ ଭାରତରେ ରହିଛି ଶୂନ୍ୟ ସହନଶୀଳତା ନୀତି। ବିଶ୍ୱ ପ୍ରସିଦ୍ଧ ବଡ଼ଗଡ଼ ଧନୁଯାତ୍ରା। ବିଜୁଳି କନ୍ୟାଙ୍କ ଭବିଷ୍ୟବାଣୀ ପରେ ଚିନ୍ତାରେ ମହାରାଜ କଂସ। ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ନାନା ଷଡ଼ଯନ୍ତ୍ର। ଆଜି ହେବ ପୂତନା ବଧ। ଗୋପପୁରରେ ନନ୍ଦ ଉତ୍ସବର ଆନନ୍ଦ ଉଲ୍ଲାସ। ଜୀବନ ପ୍ରତି ବିପଦ ସାଜୁଛି ଗୁଡ଼ିସୂତା। ଚାଇନା ପ୍ଲାଷ୍ଟିକ ସୂତା, ମାଞ୍ଜା ସୂତା ଲାଗି ବାଲେଶ୍ୱରରେ 2 ଜଣ ଆହତ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।